ମୋ ମା ମତେ କହେ, ବୁଝିଲୁ, ତୁ ବୋଧେ ପେଟରେ ଥାଇ ନାଚୁଥିଲୁ, ଆଉ ଯୋଉଟା ମୁଁ ତୋ ଜନ୍ମ ପୂର୍ବରୁ ଭାରି କଷ୍ଟ ପାଇଛି।
ଆଚ୍ଛା, ସେତେବେଳର ସିନେମାରେ ଆପଣ ଜଇ, ମୁନୁ, ବ୍ରଜ, ବାଙ୍କୁ କହିଲେ ସିନେମା ଇଣ୍ଡଷ୍ଟ୍ରିର ଚାରିଟି ମେରୁଦଣ୍ଡ ଥିଲେ। କମେଡିଆନରେ। ସେତେବେଳର କମେଡି କୋଉ ଭଳିଆ ଭାବେ ଆପଣଙ୍କୁ ଡିରେକ୍ସନ ମାନେ ଦିଅନ୍ତି, ନା ଆପଣ ନିଜର କିଛି କଳା ଦେଖାନ୍ତି, ନା ଯାହା ଆପଣଙ୍କୁ ସ୍କ୍ରିପ୍ଟରେ ଥାଏ ସେଇଆଟା ହିଁ ଆପଣ?
ହଁ, ମୁଁ ଆଜ୍ଞା, ମୋର ଗୋଟେ ଡିଫରେନ୍ସ ଥିଲା। ମୋର ଯୋଡ଼ିଏ ଜିନିଷ ଥିଲା ମୋ ଲାଇଫରେ। ମୁଁ କଣ୍ଢେଇ ଖେଳ କରେ। କଣ୍ଢେଇ ଖେଳ ମାନେ ଆପଣ ଷ୍ଟେଜ ହଉ କି ପର୍ଦ୍ଦା ହଉ କି ଏନି ଇଏ ହଉ, ମୁଁ ଗୋଟେ କଣ୍ଢେଇ ଖେଳ ଖେଳେ। ମୁଁ ଆସିବା ଆଉ ମୋର ସିନ୍ ସରିବା ପର୍ଯ୍ୟନ୍ତ ଲୋକ ମତେ ହିଁ ଏନ୍ଜୟ କରନ୍ତି। ଏବଂ ଫେରିଗଲେ ପୁଣି ଖୋଜି ବସନ୍ତି, ପୁଣି ଥରେ ଆସନ୍ତେ କି। ନ ଆସିଥିବା ପୂର୍ବରୁ ଏ ସିଏ କାହାନ୍ତି ମ, ଏସବୁ ମୋ କର୍ଣ୍ଣରେ ବାଜେ। ମୁଁ ବି ନିଜେ ଦେଖିଛି, ଯେତେବେଳେ ମୁଁ ନୂଆ ନୂଆ କରି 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 କିଛି ପୁରୁଣା ହେଇଗଲି ଷ୍ଟେଜରେ, ମୁଁ ଷ୍ଟେଜକୁ ଯିବା ପୂର୍ବରୁ ମୋ ହାତ ହଲେଇବି, ଏମିତି ଏମିତି ହାତ ହଲାଏ ଉଇଁଷି ବାଟେ ହାତ। ମୁଁ ଦେଖେ ଯେ ଅଡିଏନ୍ସଙ୍କ ରିଆକ୍ସନ କ'ଣ। କିନ୍ତୁ ବହୁତ ଜୋର ସେଠି ଅଡିଏନ୍ସରେ ପାଟି ହବ, "ହେଇ ଆଇଲା ବେ, ହେଇ ଆଇଲା", ମୁଁ ଜାଣିଗଲି ମୁଁ ଗୋଟେ ଷ୍ଟେଜରେ ସେତେବେଳକୁ ସଫଳ ହାସଲ କରି ଆସୁଛି। ଏବଂ ଷ୍ଟେଜର ଦର୍ଶକ ଯୋଉ ଥାଆନ୍ତି, ସେମାନେ ଭଲ ପାଇବା ଆସ୍ତେ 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 ତାଙ୍କର ବଢୁଛି। ମୋତେ ଭାରି ଖୁସି ଲାଗେ। ଆଉ ଏଥିରେ ପଇସା ଦେଇ କେହି ଶାନ୍ତି କରିପାରିବେନି କି ଆୱାର୍ଡ ଦେଇକିରି କେହି ମୋତେ ଖୁସି କରିପାରିବେନି। ସେଇ ସାଙ୍ଗେ ସାଙ୍ଗେ ମୋତେ ରେଜଲ୍ଟ ମିଳିଯାଏ। ଯଦି ଖରାପ କରିବି ତ ଗାଳିଟେ ପାଇବି ବାହାରେ, ଯଦି ଭଲ କରୁଥିବି ତାଳି ଗୁଡ଼ାକ ବାସ୍ତବ ଜୋରସୋରରେ। ସେଇ ଯୋଡ଼େ ଜିନିଷ ମୁଁ ସବୁବେଳେ ପାଏ। ଗାଳି ତ ବେଶୀ ପାଏନି, ମୋଟେ ପାଇନାହିଁ ବୋଲି କହିଲେ ଚଳିବ। ହଁ, କିନ୍ତୁ ମୁଁ ତାଳି ପ୍ରଚୁର ପାଇଛି।
ସାର୍, ଆମେ ଟିକେ ଆପଣଙ୍କ ପିଲା ବେଳକୁ ଯିବାକୁ ଚାହୁଁଛୁ।
ଆଜ୍ଞା।
ଯେତେବେଳେ ଆପଣ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧୁନଥିଲେ, ସେତେବେଳର କଥା କଣ କହିବେ?
ତା ପୂର୍ବ କଥା ମତେ ପଚାରୁନାହାନ୍ତି, ମୁଁ ଗର୍ଭାବସ୍ଥା କହୁଛି। ମୁଁ ଗର୍ଭାବସ୍ଥା କହୁଛି। ମୋ ମାନେ ଅଭିମନ୍ୟୁ କଥା ଜାଣିଥିବେ ଆପଣ।
ହଁ ହଁ ହଁ
ସେ ଅଭିମନ୍ୟୁ ଶୁଣିଥିଲେ ଯେତିକି, ତାପରେ ଆଉ ଶୁଣିପାରିଲେନି। ସେ ଶୋଇପଡ଼ିଲେ କି କ'ଣ ହେଲେ, ତାପରେ ସେ ହାରିଗଲେ, ସେ ମରିଗଲେ। ଯାହା ଶୁଣିଥିବେ ଆପଣ ପୁରାଣରୁ। ସେମିତି ମୋ ଗର୍ଭ ଅବସ୍ଥା ମୁଁ କହୁଛି ଆପଣଙ୍କୁ। ମୋ ମା କହେ, ମୋ ମା ମତେ କହେ, ବୁଝିଲୁ, ତୁ ବୋଧେ ପେଟରେ ଥାଇ ନାଚୁଥିଲୁ, ଆଉ ଯୋଉଟା ମୁଁ ତୋ ଜନ୍ମ ପୂର୍ବରୁ ଭାରି କଷ୍ଟ ପାଇଛି। ମୁଁ ସେଇଟା ବାହାରେ ଜନ୍ମ ହେଲା ପରେ, ବଡ଼ ହେଲା ପରେ ମୁଁ ଫିଲ୍ କରୁଛି, ସାର୍, ସତ ବୋଉ ମୋର କହୁଥିଲା। ହଁ, ମୁଁ ବୋଧେ ବୋଉ ପେଟରେ ରହିକିରି ନାଚ କରୁଥିଲି ସେଠି, ତାକୁ ସେ ବେଶୀ କଷ୍ଟ ପାଉଥିଲା। ସେଇଥିପାଇଁ କହିଲା, କେତେବେଳେ ବନ୍ଦ ହଉଛି ତୁ କହୁଣି ପିଟିଲୁନି, କେତେବେଳେ ଦେଖୁଥିଲି ତୁ ଆଣ୍ଠୁ ପିଟିଲୁନି, କେତେବେଳେ ଦେଖିଲି ମୁଣ୍ଡକୁ ଏପଟ ସେପଟ କଲୁନି, ତୁ ମତେ ଭାରି କଷ୍ଟ ଦେଇଛୁ। ମୁଁ ସେଇଠି ଫିଲ୍ କଲି, ଇଏ ବୋଧେ ଭିତରେ ରହିକି ନାଚୁଥିଲା, ବାହାରକୁ ଚାଲି ଯାଇଛି, ଭଲ ହେଇଛି, ନାଟୁଆ ହେଇଗଲା ଆଉ କ'ଣ।
ଏଇ ଯୋଉ କଥାଟି ଆପଣଙ୍କ ମା କହିଲେ, ଏଇଟା କେତେବେଳେ କହିଲେ ଆଉ କାହିଁକି କହିଲେ?
ମୁଁ ଯେତେବେଳେ ମୋର ହେତୁ ହେଲା, ହେତୁ ପରେ ପରେ ଯେତେବେଳେ ମୁଁ ନାଟକୁ ଲୁଚି ଲୁଚିକି ଯିବା ଆରମ୍ଭ କଲି ଏବଂ ଯିବା ପରେ ପରେ ସେ କିଛି ପ୍ରଶଂସା ସାଉଁଟିଲା, ବାହାରୁ ଶୁଣିଲା, ମାନେ ମୋ ଅଜାଣତରେ ସେ କିଛି ପ୍ରଶଂସା ଶୁଣିଛି ଲୋକଙ୍କୁ। ହଁ, ଶୁଣିଲା ପରେ ସେ ମୋତେ କହିଲା, ରାତିରେ ଯେତେବେଳେ ଆସୁଛୁ, ଇଏ କରୁଛୁ, ନନା ବାଡ଼େଇବେ, ଇଏ କରିବେ, ସେ କରିବେ, ମୋତେ ଗାଳି ଦିଏ। ତାପରେ ଦିନେ ମୁଁ ସେ ଗାଳି ନ ଶୁଣି ପୁଣି ମାତିବାରୁ ମୋତେ ସେଠୁ ଦିନେ କହିଥିଲା, କହିଲା, ବୁଝିଲୁ, ମୁଁ ତୁ ଜନ୍ମ ହେବା ପୂର୍ବରୁ ମୁଁ ଭାରି କଷ୍ଟ ପାଉଥିଲି, ଆଉ ଏବେ ଦେଖୁଛି ତୁ ଠିକ୍। ଆଉ ମୁଁ କହିଲି, କ'ଣ ଠିକ୍? ନା, ତୁ ବୋଧେ ପେଟରେ ଠିଆ ହେଇକି ନାଚୁଥିଲୁ ଆଉ।
ଓହୋ, ମାନେ ମା ପୁଅର ତାହେଲେ ଏମିତି କଥାବାର୍ତ୍ତା?
ହଁ।
ତାହେଲେ ଆପଣଙ୍କ ମା ବହୁତ ଭଲ ପାଉଥିଲେ?
ନାଇଁ, ସମସ୍ତେ ଭଲ ପାଆନ୍ତି, ବାପା ବି ଭଲ ପାଆନ୍ତି। ବାପା ତ ମୋର ଗୋଟେ ଠାକୁର, କେବେ ଗାଳି ଦେଇନାହାନ୍ତି ମୋତେ। ମଝିରେ ମଝିରେ ତ ଅବଶ୍ୟ ବାଡ଼ାନ୍ତି, ଆଉ ତାଙ୍କ ବାଡ଼େଇ ହେଉଛି 22 ଫେଡ଼ିଆ ବିଧା। ହଁ, ସେ ଉଁ କହିକି ଯେତେ କୁନ୍ଥେଇ ହେବେ, ମୁଁ ଜାଣିଲି ଆସିଲା ମୋ ଆଡ଼କୁ କିଛି ଆସିବ।
ନାଇଁ।
ବେକକୁ ନୁଆଇକି ଗୋଟେ ବିଧା ଦେବେ ଯେ ସେଇ ବିଧାରେ ଆପଣ ବିଶ୍ୱାସ ଆଗ ଦେଢ଼ ମିନିଟ୍ ବନ୍ଦ ହେଇଯିବ କି ମିନିଟ୍ ବନ୍ଦ ହେଇଯିବ। ସେଇଠୁ ଯାହା ହେବା କଥା ହୁଏ ଆଉ କ'ଣ।
ଏଇ ଯୋଉ ଗୋଟେ ହିଷ୍ଟ୍ରିକାଲ ୱାର୍ଡ ଟି କହିଲେ, 22 ଫାଳିଆ ବିଧା, ସେଇ ଯୋଉ 22 ଫାଳିଆ ବିଧାଟା ମୁଁ ଚାହୁଁଛି କି ସେଇଟା ଟିକେ ଆଉ ଥରେ ଆପଣ ତାକୁ ଏଲାବୋରେଟ କରନ୍ତୁ।
ଶୁଣ, ବତା ଫାଳ ଦେଖିଛ?
ହଁ।
କାଠ ଫାଳ ଦେଖିଛ?
ଆଜ୍ଞା।
କହନ୍ତି କାଠ ଫାଳିଆରେ ବାଡ଼େଇବି, ବତା ଫାଳିଆରେ ବାଡ଼େଇବି।
ହଁ ହଁ
ସେମିତି ଇଏ ହଉଛି 22 ଫାଳ। ଗୋଟେ ଯୋଡ଼େ ଫାଳ ନୁହଁ, ଇଏ 22 ଫାଳ ଏକାଠି ମାଡ଼ ଯେମିତି ଲାଗେ, ସେ ତାଙ୍କ ବିଧାଟି ସେମିତି ଲାଗେ।
ଆଚ୍ଛା, ମାନେ ବାଡେଇ ବାଡେଇ ସେଇଟା ଗୋଟେ ଫାଳରୁ 22 ଫାଳ ହେଇଯାଏ ନା ଆଗରୁ 22 ଫାଳ ହେଇଥାଏ?
ନାଇଁ, ଆପଣ ବୁଝିପାରିଲେନି ଜିନିଷଟା। 22 ଫାଳକୁ ଏକଟେ କରିକି ଯଦି ଆପଣ ମୁଠାରେ ଧରିକି ପିଟିବେ, ତା ଯେମିତି ଲାଗେ, ତାଙ୍କର ଗୋଟିଏ ବିଧା, କାରଣ ତାଙ୍କ ବଳ ସହିତ ସେ ଆଉ ଗୋଟେ ଭିତରୁ ବଳ ଆଣନ୍ତି।
ହଁ ହଁ
ସେ ଭିତରୁ ବଳ ହଉଛି କୁନ୍ଥେଇବା ବଳ। କହି ଗୋଟେ ଛେଚିବେ ଯେତେବେଳେ ଗଲା ଆଉ କ'ଣ, ଆପଣ ତ ସବୁ ସେଇଠି ଦେଢ଼ ମିନିଟ୍ ଯେତେବେଳେ ନିଶ୍ୱାସ ବନ୍ଦ ହେଇଯିବ, ତାପରେ ପାଣି ମାଗିବେ କି କ'ଣ କରିବେ, ତାପରେ ବୋଉର ନନା ପାଟିତୁଣ୍ଡ ଲାଗିବ, ସେ ଅନ୍ୟାନ୍ୟ ଅନ୍ୟାନ୍ୟ ଘଟଣା ସବୁ ଘଟେ।
ଯେ ଏଇ 22 ଫାଳିଆ ବିଧା ଆପଣ କେତେ ଥର ଖାଇଛନ୍ତି?
ହଁ, ଖାଇଛି, ଖାଇଛି, ଖାଇଛି। ସିଏ ପୁଣି କେହି ଜାଣିବେନି ଖାଇଛି। ରାତି 12ଟା ପରେ ମୁଁ ଆସୁଥିବି ଲୁଚି ଲୁଚିକିରି, ଆସିକି ଡାକୁଥିବେ, ବୋଉ ବୋହୁ କାଳେ ନନା ଉଠି ପଡ଼ିବେ, ନନା ଛକିକି ବଇଥିବେ। ହଁ, ନନା ସିଏ ଶାସନ କର୍ତ୍ତା ନା, ଇଏ ସିନା ପାଳନ କର୍ତ୍ତା, ସିଏ ଶାସନ କର୍ତ୍ତା। ବାପା ହେଲେ ଶାସନ କର୍ତ୍ତା। ସେ ଜଗିକି ବଇଥିବେ, ଆଜି ଦେବୀ ଧରିକି ସେ ଆଉ ଦିନେ ଇଚ୍ଛା କରିବନି ଯାଇକି ନାଚ ତାମସା କରିବାକୁ।